ଏକର ଏକର ଜମିରେ ଲାଗିଛି ତରଭୁଜ, ସବୁଜିମାରେ ଭରପୁର କ୍ଷେତ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା କାଟଣାବଣିଆ ଅଞ୍ଚଳର। ପ୍ରାୟ 300ରୁ ଅଧିକ ଚାଷୀ 1000 ଏକରରୁ ଅଧିକ ଜମିରେ ଲଗାଇଛନ୍ତି ତରଭୁଜ। ଏବେ ଫଳ ଧରି ଆସୁଥିବା ବେଳେ ରୋଗ ପୋକ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଯେତେ କୀଟନାଶକ ବ୍ୟବହାର କଲେ ମଧ୍ୟ କିଛି କାମ କରୁନି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ସରକାରଙ୍କ ତରଫରୁ ଏହାର ଅନୁଧ୍ୟାନ କରାଯିବା ସହ ଔଷଧ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଅନ୍ୟପଟେ ପ୍ରତିବର୍ଷ ଗୋଟିଏ ପ୍ରକାର ଚାଷ କରୁଥିବାରୁ ସମସ୍ୟା ଉପୁଜୁଛି। ଉପଯୁକ୍ତ ଔଷଧ ସିଞ୍ଚନ ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିବା କହିଛନ୍ତି କୃଷି ଉଦ୍ୟାନ ବିଭାଗ ସହ ଅଧିକାରୀ।
ଆମେ ସୁନା ରୂପା ବନ୍ଧକ ଦେଇକି ଆମ ପିଲା ଛୁଆଙ୍କୁ ଆଣି ଖଟେଇ ଇଏ କରି ଦେଖିଲା ବେଳକୁ ଫଳ ଟାଇମ୍ର ଏଇଭଳି ପରିସ୍ଥିତି ଯେ ଚାଷୀ ସମସ୍ତେ ମୁଣ୍ଡର ହାତ ଦେଉଛନ୍ତି, ବିଲର ସମସ୍ତେ ରହୁଛନ୍ତି। ହର୍ଟିକଲଚର କି ଏଗ୍ରିକଲଚର ବାଲା ଅଛନ୍ତି, ତାଙ୍କୁ ଆମ ପାଖକୁ ପଠାନ୍ତୁ, କିଛି ଆମକୁ ସେଇ ତରଫରୁ କିଛି ସାହାଯ୍ୟ ମିଳୁ। ଅବଶ୍ୟ କିଛି ମେଡ଼ିସିନ ମିଳିଲେ ଆମେ ମେଡ଼ିସିନ ମାରିକି ଅବଶ୍ୟ ଏ ପୋକ ରୋଗକୁ ଦମନ କରିପାରିବୁ।
10 ଏକର, ପ୍ରାୟ 10 ଏକର ଅଧିକା ଚାଷ କରିଛି। ଏବେ କ'ଣ ହେଉଛି, ଏଇ 10-15 ଦିନ ହେବ ଏମିତି କି ଗୋଟେ ରୋଗ ଆସିଛି କି ପୋକ, ଏମିତି କି ତା ଗଛ ଅଗୁ ଖାଲି ଝାଡ଼ିଦେବ, ଗୁଣ୍ଡି ପୋକ ରକମ 100, 200, 300 ଟଙ୍କା ବାହାରୁଛି ଗୋଟେ ଗଛରୁ। ଏ ରୋଗ ପୋକ ପାଇଁ କି ଔଷଧ ଦରକାର କି କେମିତି ସ୍ପ୍ରେ କରାଯିବ, ଆମକୁ ଆସି ଟିକେ କୁହନ୍ତୁ, କିଛି ସରକାର ସାହାଯ୍ୟ ଦିଆଯାଉ ଆମକୁ।
ସେମାନେ 1000 ଏକରରୁ ଉର୍ଦ୍ଧ୍ୱ ଜମିରେ ତରଭୁଜ ଚାଷ କରୁଛନ୍ତି। ପ୍ରତିବର୍ଷ ଯେହେତୁ ଗୋଟେ କ୍ରପ୍ କରୁଛନ୍ତି, ସେଇଟା ମାଇଟ୍ ଆଫେକ୍ଟ ହେଇଛି ଏବଂ ସେଇଟା ହ୍ୱାଇଟ୍ ମାଇଟ୍ ଗୋଟେ ଲାଗିଛି। 200 ଏକର ଜମି ଆଫେକ୍ଟ କଲାଣି। ଆମେ ତାକୁ ମେଡ଼ିସିନ ଆମେ ରେକମେଣ୍ଡ କରିକି ଆସିଛୁ।
ଏପଟେ ଦେଖନ୍ତୁ, ରାସ୍ତା କଡ଼ରେ ଗଦା ହୋଇଛି ଲାଲ ଟହଟହ ତରଭୁଜ। ବିଭିନ୍ନ ଭେରାଇଟିର ତରଭୁଜ ଦେଖି ଅଟକି ଯାଉଛନ୍ତି ଯାତ୍ରୀ। ଏ ଦୃଶ୍ୟ ଯାଜପୁର 16 ନମ୍ବର ଜାତୀୟ ରାଜପଥର। ରାସ୍ତାରେ ଯିବାବେଳେ ତରଭୁଜ ଖାଇ ଖରା ଓ ଗରମରୁ ଆଶ୍ୱସ୍ତି ଲାଭ କରୁଛନ୍ତି ଯାତ୍ରୀ। ଖରା ବଢ଼ିବା ସାଙ୍ଗକୁ ଭଲ ବ୍ୟବସାୟ ମଧ୍ୟ ହେଉଥିବା ବ୍ୟବସାୟୀ କହିଛନ୍ତି।
আমরা কলকাতায় সবাই তরমুজ খেতে খুব ভালোবাসি, তাই এখানে রাস্তার ধারে তরমুজ দেখতে পেয়ে তাই একদম এক্সাইটেড হয়ে আমরা সবাই নেমে পড়লাম। খুব ভালো লাগছে, তরমুজের টেস্টও খুব ভালো। এই গরমের মধ্যে তরমুজ সত্যিই অনেকটা রিফ্রেশ করে আমাদের, খুব ভালো লাগছে।
ଯେଉଁ ଗରମରେ ତରଭୁଜ ଖାଇକି କ୍ଷୁଧା ତୃଷା ଦୁଇଟାଙ୍କ ମିଟିଗଲା ଆଉ ବହୁତ ଭଲ ଲାଗିଲା। ତରଭୁଜଟା ହିଁ ଅନ୍ୟାନ୍ୟ ପାନୀୟ ଅପେକ୍ଷା ତରଭୁଜ ହିଁ ଭଲ, ଶରୀର ପାଇଁ ଭଲ, ପ୍ରାକୃତିକ ଇଏ, କିଛି ଆଉ ଅସୁବିଧା ନାହିଁ।
ଏ ବର୍ଷ ଲକଡାଉନ୍ ଫକଡାଉନ୍ ନଥିବାରୁ ଚାଷୀମାନେ କମ୍ ଦରରେ କରିଛନ୍ତି। ବାହାରୁ ବର୍ତ୍ତମାନ ଆମର ଆସୁଛି ମହାରାଷ୍ଟ୍ର, କର୍ଣ୍ଣାଟକ, ବେଙ୍ଗଲୋର ଆଉ ଓଡ଼ିଶାରୁ ବି ପ୍ରଡ଼କ୍ଟ ହେଇଛି। ଏ ବର୍ଷ ଆମଦାନୀ କମ୍ ହେଇଛି ଆଉ ଭଲ ମନ୍ଦ ବେପାର ଭଲ ଚାଲିଛି।
ଗତବର୍ଷ କରୋନା ଏବଂ ଲକଡାଉନ ଯୋଗୁଁ ତରଭୁଜ ବ୍ୟବସାୟ ମାନ୍ଦା ପଡ଼ିଥିଲା। ଚଳିତ ବର୍ଷ ଲକଡାଉନ କଟକଣା ନଥିବାରୁ ଭଲ ଦିପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। ଆଳିରୁ ବନମାଳୀ ସାହୁଙ୍କ ସହିତ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।